ଶିବିରରେ ରମଜାନ ମାସ ପାଳିଲେ ସଂଖ୍ୟାଲଘୁ ବର୍ଗ। ମହାମାରୀ କରୋନା ପାଇଁ ରାଜ୍ୟ ଓ କେନ୍ଦ୍ର ସରକାର ପକ୍ଷରୁ ଲକଡାଉନ ଘୋଷଣା କରିଥିବା ବେଳେ ଓଡ଼ିଶାରେ ଫସି ରହିଥିଲା ଶ୍ରମିକ ଭାବେ କାର୍ଯ୍ୟ କରିଥିବା ପଶ୍ଚିମବଙ୍ଗର ମୁର୍ଶିଦାବାଦ ଜିଲ୍ଲାର 144 ଜଣ ମୁସଲମାନ ସମ୍ପ୍ରଦାୟର ଲୋକେ ଲୁଚି ଘରକୁ ଯାଉଥିବା ବେଳେ ସମସ୍ତଙ୍କୁ ଅଟକ ରଖି ପ୍ରଶାସନ ପକ୍ଷରୁ ଜଳେଶ୍ୱର ମହିଳା ମହାବିଦ୍ୟାଳୟରେ ଏପ୍ରିଲ 16 ତାରିଖରୁ ବାଧ୍ୟତାମୂଳକ କ୍ୱାରେଣ୍ଟାଇନରେ ରଖାଯାଇଥିଲା। କିନ୍ତୁ ମୁସଲମାନଙ୍କ ପବିତ୍ର ପର୍ବ ରମଜାନ ମାସ ଏପ୍ରିଲ 24 ତାରିଖରୁ ଆରମ୍ଭ ହୋଇ ମେ 23 ତାରିଖ ପର୍ଯ୍ୟନ୍ତ ଚାଲୁ ରହିଥିବା ବେଳେ ସେମାନେ ଘରକୁ ଯିବା ପାଇଁ ପ୍ରଶାସନ ନିକଟରେ ଗୁହାରି କରିଥିଲେ। କିନ୍ତୁ ସେମାନଙ୍କୁ ଯିବା ପାଇଁ ନିର୍ଦ୍ଦେଶ ନ ମିଳିବାରୁ ସେମାନଙ୍କ ମଧ୍ୟରୁ କିଛି ଲୋକ ବାଧ୍ୟ ହୋଇ ସେଠାରେ ରମଜାନର ଉପବାସ ପାଳନ କରିଛନ୍ତି। ସେମାନେ ରମଜାନର ଉପବାସ ପାଇଁ ଭୋରରୁ ଉପବାସ କରିବା ଓ ସନ୍ଧ୍ୟାରେ ଖୋଲିବା ନିମନ୍ତେ ଖାଦ୍ୟ, ଫଳ, ଦୁଗ୍ଧ ଓ ଅନ୍ୟାନ୍ୟ ଖାଦ୍ୟ ସାମଗ୍ରୀ ସେମାନଙ୍କୁ ଆବଶ୍ୟକ ଥିବାରୁ ସେମାନେ ସେଠାରେ ଥିବା ଅଧିକାରୀଙ୍କୁ ଏ ବାବଦରେ ଜଣାଇଥିଲେ। ଏଥିପାଇଁ ଜଳେଶ୍ୱର ପୌର ପରିଷଦ ଅଧିକାରୀ ଶ୍ରୀ ଅଜୟ କୁମାର ମହାପାତ୍ର ସମାଜସେବୀ ତଥା ଯୁବନେତା ଶେଖ ହସିରୁଦ୍ଦିନ ବକ୍ସଙ୍କୁ ଏ ବିଷୟରେ ଅବଗତ କରାଇବା ସହ ସାହାଯ୍ୟର ହାତ ବଢ଼ାଇବା ପାଇଁ ନିବେଦନ କରିଥିଲେ। ଆଜି ସକାଳ ପ୍ରାୟ 10 ଘଟିକା ସମୟରେ ଶେଖ ହସିରୁଦ୍ଦିନ ବକ୍ସ, ଶେଖ ନାସିର ବକ୍ସ, ଶେଖ ଇସ୍ରାଏଲ ଅଲି ଆଦି ସମାଜସେବୀ ବନ୍ଧୁମାନେ ଏକତ୍ରିତ ହୋଇ ଉପବାସ କରିବାର ସବୁ ପ୍ରକାର ସାମଗ୍ରୀ ଜଳେଶ୍ୱର ମହିଳା ମହାବିଦ୍ୟାଳୟ ପହଞ୍ଚି ସମସ୍ତ ଲୋକଙ୍କୁ ପ୍ରଦାନ କରିଥିଲେ। ଜଳେଶ୍ୱରରୁ ମନୋଜ ଭୂୟାଁଙ୍କ ରିପୋର୍ଟ, ଏସ୍ଟିଭି ଓଡ଼ିଆ ନ୍ୟୁଜ୍।
ଏବେ ଆମେ ଚାହୁଁଛୁ କି ଏବେ ଆମର ଦେଖନ୍ତୁ, ବର୍ଷେ ଭିତରୁ ଗୋଟିଏ ପର୍ବ ଆମର। ଆମେ ଚାହୁଁଛୁ କି ଆମର ପରବ ରମଜାନ ମାସ ଆଜିଠୁ ଚାଲୁ ହେଇଗଲା, ଆଜିଠୁ ଚାଲୁ ହେଇଗଲା। ମାସେ ରମଜାନ ରଖିକି ତାପରେ ଗୋଟିଏ ଆମର ପରବ। ଏବେ ଆମେ ଚାହୁଁଛୁ କି ଆମ ଓଡ଼ିଆ ୱେଷ୍ଟବେଙ୍ଗଲ ଗଭର୍ଣ୍ଣମେଣ୍ଟ ସେ ଯଦି ଆମକୁ ରିସିଭ୍ କରିବେ କିମ୍ବା ସେମାନେ ଚେଷ୍ଟା କରିକି ଆମକୁ ନେଇଯିବ, ଆମେ ଯାଇକି ଘରେ ବସିକି ଆମର ପରବ କରିପାରିବା। ନିଶ୍ଚିତ ଆମେ ଟିକେ ଫ୍ୟାମିଲି ନେଇକି ଇଏ କରିପାରିବା।
ଏଠି କଣ ଅସୁବିଧା ହଉଛି ଆପଣଙ୍କର?
ଏଠୁ ଆମର ମାନେ ଅସୁବିଧା ସେମିତି କିଛି ନାହିଁ। ଏବେ ବର୍ତ୍ତମାନ ଆମେ ଏଠି ରହୁଛୁ, ଓଡ଼ିଶା ଗଭର୍ଣ୍ଣମେଣ୍ଟ ଆମକୁ ରଖୁଛି, ଖାଇବା ପିଇବା ଠିକଠାକ ଚାଲିଛି। ସେମିତି ଖାଇବା ପିଇବା ପାଇଁ ଆମର କିଛି ପ୍ରୋବ୍ଲେମ ଏବେ ନାହିଁ ବର୍ତ୍ତମାନ। କିନ୍ତୁ ଗୋଟିଏ ମାନେ ରିକ୍ୱେଷ୍ଟ ଲୋକମାନେ ଚାହୁଁଛନ୍ତି, ଲୋକମାନେ କହୁଛନ୍ତି କି ଆମେ କେମିତି ହେଲେ ବି ଆମ ଗଭର୍ଣ୍ଣମେଣ୍ଟ କିମ୍ବା ଓଡ଼ିଶା ଗଭର୍ଣ୍ଣମେଣ୍ଟ ସେମାନେ ଦିଟା ଭେଟିକି କଥାବାର୍ତ୍ତା ହେଲେ ହେଇକି ଆମକୁ ଯଦି ଛାଡ଼ି ପାରିବେ, ଏମାନେ ଛାଡ଼ିଦେବେ, ସେମାନେ ରିସିଭ୍ କରିବେ, ଆମେ ଘରେ ଯାଇକି ଆମ ପରବଟା ଟିକେ କରିପାରିବା ଖୁସିରେ।
ଖୁସିରେ ପାଳିପାରିବା।
ଆମର ଜଳେଶ୍ୱର ପୌରପାଳିକା ଅଧୀନରେ ତିନୋଟି ସ୍ଥାନରେ କ୍ୱାରେଣ୍ଟାଇନ୍ ହାଉସ୍ କରାଯାଇଛି। ସେଥିରେ ଆମେ 206 ଲୋକଙ୍କୁ ଆମେ ରଖିଛୁ। ଆଉ ସେମାନଙ୍କୁ ତାଙ୍କର ସକାଳ ବେଳେ ତାଙ୍କୁ ଟିଫିନ୍ ଦେବା, ଆଉ ଦ୍ୱିପହର ବେଳେ ତାଙ୍କୁ ପୁଣି ରନ୍ଧା ଖାଦ୍ୟ, ଆଉ ଉପରବେଳା ପୁଣି ତାଙ୍କୁ ଟିଫିନ୍, ରାତିରେ ପୁଣି ରନ୍ଧା ଖାଦ୍ୟ ଦିଆଯାଉଛି।
ସାର୍, ଏଇ ସଟଡାଉନ ପିରିୟଡରେ କଣ ବ୍ୟବସ୍ଥା କରାଯାଇଛି ସେମାନଙ୍କ ପାଇଁ?
ସଟଡାଉନ୍ ପିରିୟଡ଼ରେ ତ ସେମାନେ ଯେମିତି ରହୁଛନ୍ତି, ସେମାନେ ଯେଉଁ ଜାଗାରେ ରହିଛନ୍ତି, ସେମାନେ ସେଣ୍ଟର ମାନଙ୍କରେ ସେତେ ରେଗୁଲାର ରହିବା କଥା ରହିଛନ୍ତି। ତାଙ୍କର ଟାଇମ୍ ଟୁ ଟାଇମ୍ ଖାଇବା ଆସୁଛି ଆଉ ସେମାନେ ତାଙ୍କର ତ ରହିଛନ୍ତି, ପୁରା ଭଲ ଭାବରେ ରହିଛନ୍ତି।
ଏଇ ସାର୍, ରକ୍ତ ନମୁନା ତାଙ୍କର ପରୀକ୍ଷା ହେଇଛି କି ନାହିଁ?
ଆଉ ରକ୍ତ ନମୁନା ତାଙ୍କର ଯାଇଛି, ରିପୋର୍ଟ ଯାଇଛି, ତାଙ୍କୁ ମାନେ ପରୀକ୍ଷା କରିବା ପାଇଁ ତାଙ୍କୁ ଯାଇଛି। ବେଙ୍ଗଲରୁ ଯେଉଁମାନେ ଆସିଥିଲେ ସେମାନଙ୍କ ପାଇଁ ପ୍ରଥମ ଫେଜ୍ରେ ଆମର ଯାଇଛି। ସେମାନେ ଆସିଯିବେ। ମୁଁ ଭାବୁଛି ପ୍ରାୟ ଆଜି ଆସିବା କଥା କିମ୍ବା ଆସନ୍ତାକାଲି ଆସିପାରନ୍ତି। କିନ୍ତୁ ଗତକାଲି ଆସିପାରିଲେନି ବର୍ଷା ପାଇଁ, ମୁଁ ଭାବୁଛି ପ୍ରାୟ ଆସିପାରୁନାହାନ୍ତି।